ଦିନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଇଥିଲେ। ଆଉ ସେଠାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏ ବ୍ୟକ୍ତି ଜଣକ। କେତେବେଳେ କୋଉଠି କୁଲି ମଜୁରୀ ଲାଗୁଥିଲେ ତ ପୁଣି କେତେବେଳେ ଅନ୍ୟ କୌଣସି କାମ। ଆଉ ସେତିକି ପଇସାରେ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଅନେକ ସମୟରେ କାମ କରିଛନ୍ତି ସତ, ହେଲେ ମିଳିନି ତାଙ୍କର ପାରିଶ୍ରମିକ। ବାହାର ରାଜ୍ୟରେ ରହି ପ୍ରତିଟି ମୁହୂର୍ତ୍ତ ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରୁଥିଲେ। କେତେ ରାତି ଏମିତି ବିତେଇଛନ୍ତି, ଯୋଉଠି ଖାଇବାକୁ ନୁହେଁ, ପାଣି ଗ୍ଲାସ୍ ବି ଶୋଇବାକୁ ପଡ଼େ। ହେଲେ ଏତେ ସବୁ ପରେ ବି ସେ ହାର ମାନି ନଥିଲେ। ତାଙ୍କର ଦୃଢ଼ ମନୋବଳ ଆଉ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଦାରିଦ୍ରତା। ଶେଷରେ ସେ ଏମିତି କାମ କଲେ ଯେ ସେ ନିଜ ପେଟ ପୋଷିବା ସହିତ ଅନ୍ୟ 5 ଜଣଙ୍କ ପରିବାର ପ୍ରତିପୋଷଣରେ ସାହାଯ୍ୟ କରୁଛନ୍ତି। ହଁ ଆଜ୍ଞା, ରୋଜଗାର ଦେଲା ଗେଣ୍ଡୁ ଫୁଲ। ଦିନେ ଅଭାବ ଅନଟନ ଓ ଦାରିଦ୍ର୍ୟ ପରିବାର ପ୍ରତିପୋଷଣ ପାଇଁ ବାଧକ ସାଜିଥିଲା। ଆଖପାଖରେ କୌଣସି କାମଧନ୍ଦା ନ ମିଳିବାରୁ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା। ହେଲେ ଆଜି ସେ ଦିନ ଆଉ ନାହିଁ। ଯେଉଁ ହାତ ସାମାନ୍ୟ ମଜୁରୀ ପାଇଁ ଅନ୍ୟ ପାଖରେ ହାତ ପାତୁଥିଲା, ଆଜି ନିଜେ କିଛି କରିବା ସହ ଅନ୍ୟକୁ ସେହି ହାତରେ ଦାନା ପାଣି ଯୋଗାଉଛନ୍ତି ପୀତବାସ ଶବର।
ଆଜକୁ 3 ବର୍ଷ ହେଲା ଆଉ ଗେଣ୍ଡୁ ଫୁଲ ଚାଷ କରୁଛି। ଆମ ବର୍ତ୍ତମାନ ପ୍ରତ୍ୟେକ ଦିନ 30ରୁ 40 କେଜି ଫୁଲ ଅମଳ ହେଉଛି। ମୋ କ୍ଷେତକୁ ଆସିକି ବେପାରୀମାନେ ଆଉ ନେଇଯାଉଛନ୍ତି। ମୁଁ ଦିନେ ବର୍ତ୍ତମାନ 70 ଟଙ୍କା ରେଟ୍ ଯାଉଛି।
ହଁ ଆଜ୍ଞା, ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଭାଲେରୀ କୁଡ଼ିଆର ପୀତବାସ ଶବର। ନିଜର 2.5 ଏକର ଜମିରେ ଜୈବିକ ପଦ୍ଧତିରେ ଫୁଲ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ସ୍ଥାନୀୟ ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ଜମିରେ ଗେଣ୍ଡୁ ଫୁଲ ଚାଷ କରି ବେଶ ରୋଜଗାରକ୍ଷମ ହୋଇଛନ୍ତି। ବର୍ତ୍ତମାନ ଦିନକୁ ପ୍ରାୟ 10 କେଜି ଫୁଲ ଉତ୍ପାଦନ ହେଉଥିବା ବେଳେ କିଲୋ ପିଛା 70ରୁ 80 ଟଙ୍କା ବିକ୍ରି କରୁଛନ୍ତି।
ପୀତବାସ ଶବର ସେ ଗରିବ ଶ୍ରେଣୀର ପିଲା, ଆଦିବାସୀ ପିଲା। ସେ ଆଗ ଦାଦନ ଖଟିବାକୁ ଯାଉଥିଲା। ଆଜିକାଲି ସେ ସରକାରୀ ଜମି ଟିକେ ଅଟକେଇକିରି ସେ ଚାଷ କରିକିରି ଫୁଲ ଚାଷ କରୁଛି। ତାଠାରୁ ଆମେ ଯାକ ସବୁ ଚାଷରେ ତାଠାରୁ କିଣିକି ନେଇକି ଆମେ ବିକ୍ରି କରୁଛୁ। ସିଏ 2 ପଇସା ପାଉଛି, ଆମେ 2 ପଇସା ପାଉଛୁ।
ଖାଲି ସେତିକି ନୁହେଁ, ତାଙ୍କ ଉଦ୍ୟାନ କୃଷିରେ ଅନ୍ୟ ଶ୍ରମିକମାନେ ମଧ୍ୟ କାମ ଧନ୍ଦା କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଏଠି ଆମେ କାମ କରି ଆସୁଛୁ, କାମ କରିକି ଆମ ଘର ଚଳୁଛି। ଆଗ ବାହାରେ କାମ ଯାଉଥିଲୁ, କିନ୍ତୁ ଏଠି ଗୋଟେ ପାଖରେ କାମ କରିକି ଆମେ 2 ପଇସା ପାଉଛୁ।
ପିତା ସାଙ୍ଗଟାରେ ମୁଁ କାମ କରୁଛି, ଆଉ ବାହାରକୁ ଯିବାକୁ ପଡ଼ୁନି। ଏଠାରେ କାମ କରିକି ମୋ ପରିବାର 2 ପଇସା ପାଇକି ମୋ ପରିବାର ଚଳାଉଛି।
ପୂର୍ବରୁ ଅଞ୍ଚଳବାସୀ ଫୁଲ ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅତି ପାଖରୁ ଗେଣ୍ଡୁ ଫୁଲ ପାଇ ବେଶ୍ ଖୁସି ଅଛନ୍ତି। ବାସ୍ତବରେ ପୀତବାସ ଆଜିର ପଥଭ୍ରଷ୍ଟ ଯୁବ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଭାଲେରୀ କୁଡ଼ିଆରୁ ସୁରେନ୍ଦ୍ର ମହାନ୍ତି, ଓଡ଼ିଶା ଭାସ୍କର ଲାଇଭ୍।